ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାର୍ଯ୍ୟ। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଲୁଟିବାରେ ବ୍ୟସ୍ତ ଥିବାବେଳେ 2 ମାସ ଗଲା ନାହିଁ, ଦବିଗଲା ପିଚୁ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ। ବିରିପୁର, ବଡ଼କୁଟ ଓ ଖଙ୍ଗାରକୁଡ଼ା ଗ୍ରାମକୁ ସଂଯୋଗୀକରଣ ପାଇଁ 11 କୋଟି ଟଙ୍କାର ବ୍ୟୟବରାଦରେ ମଞ୍ଜୁର ହୋଇଥିବା ବିଜୁ ସେତୁ ଏବେ ପାଲଟି ଯାଇଛି ମରଣଚନ୍ତା। ପିଡବ୍ଲ୍ୟୁଡିର ଦୁର୍ନୀତିଖୋର ଅଧିକାରୀମାନଙ୍କ ପାଇଁ ଏ ସେତୁ ଆଜି ପାଲଟିଛି ମରଣଚନ୍ତା। ମୋଟା ଅଙ୍କର ପିସି କାରବାରରେ ନିରୀହ ଜନତାଙ୍କ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଏ ଦୁର୍ନୀତିଖୋର ଅଧିକାରୀମାନେ। ଅତ୍ୟଧିକ ଉଚ୍ଚା ପୋଲ ସାଙ୍ଗକୁ ସଂଯୋଗ ରାସ୍ତାର ମୋଡ଼ ଏବେ ଯାତାୟାତ କରୁଥିବା ଲୋକଙ୍କୁ ବିପଦରେ ପକାଉଛି। ଏହାକୁ ସଂଯୋଗ ରାସ୍ତାକୁ ମଧ୍ୟ ନିମ୍ନମାନରେ ପ୍ରସ୍ତୁତ କରାଯାଉଥିବାରୁ 2 ମାସ ନ ଯାଉଣୁ ପିଚୁ ଦବିଗଲାଣି।
ଅସୁବିଧା ହେଇଛି?
ଅସୁବିଧା ବେଲେ ଆଜ୍ଞା, ମୁଁ ଇଆଡ଼ୁ ଆସୁଥିଲି, ସେପଟେ ଗାଡ଼ା ଅଛି, ଜଣା ପଡ଼ିନି। ସେପଟରୁ ଗୋଟେ ବାଇକ୍ ଆସୁଥିଲା, ଏପଟରୁ ମୁଁ ଯାଉଥିଲି, ଆଉ ଗାଡ଼ି ସେ ଗାଦରେ ପଡ଼ିକରି ମୁଁ ସେଠି ପଡ଼ିଥିଲି। ଆଉ ମୁଁ ତ ଦେଖିନି ଆଜ୍ଞା, ଆର୍ କେମିତି ପଡ଼ି ଯାଇଥିଲି। ଆଉ ଏପଟରୁ ଗାଡ଼ି ଆସିଥିଲା, ଆର୍ କ'ଣ କରିପାରିବି?
ପରେ କେନ୍ତା ସେ?
ମୁଁ ସେ ଗାଡ଼ାରେ ତ ପଡ଼ିଗଲି, ଆଉ କ'ଣ କରିବି?
ଏବେ ରାସ୍ତା ହେଇଛି, ନୂଆଟା ତ ହେଇଛି।
ଏବେ ରାସ୍ତା ହେଇଛି, ଆମେ ତ ଜଣାନି ଆଜ୍ଞା, ଆମେ ତ ଆସା ଯା ହଉନି। ଆଜି ଗଲା ପରେ ଯାଇକି ଆସୁଥିଲି, ଆଉ ସେ ଜାଗାରେ ଘଟଣା ଏମିତି ହେଲା।
ସେତୁ ନିର୍ମାଣରେ ପିଡବ୍ଲ୍ୟୁଡି ଏବଂ ରାସ୍ତା ନିର୍ମାଣରେ ଆରଡି ଡିପାର୍ଟମେଣ୍ଟର ଜେଇ, ଏସ୍ଡିଓ ମାନଙ୍କ ପକେଟ ଗରମରେ କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି। ହେଲେ ଏହି ଅଧିକାରୀମାନଙ୍କ ଉପରେ ନା କାହାରି ନଜର ଅଛି, ନା କାହାର ଚାପ। ବେଫିକର ହୋଇ ଖୁଲମଖୁଲା ଦୁର୍ନୀତି ଚଳାଇଛନ୍ତି ଏ ବାବୁମାନେ।
ଇନ ସମସ୍ୟା ଆଜ୍ଞା, ଆପଣ ଛିଡ଼ା ହେଇଥିଲେ ରାଇଟ୍ ସାଇଡ୍, ତଥାପି ମୁଇଁ ରାଇଟ୍ ସାଇଡ୍ ଆଜ୍ଞା ଆପଣଙ୍କର ସେଇଠି ମୁଇଁ ଗାଡ଼ି କାଟିଲି। କାରଣ ହେଲା ଲେଫ୍ଟ ସାଇଡ୍ରେ ବହୁତ ବଡ଼ ଗର୍ତ୍ତ ହେଇଯାଇଛି। ଗର୍ତ୍ତ ବୋଲେ ପୁରା ଖାଲ ହେଇଯାଇଛି। ଏଇ ରାସ୍ତା ନିର୍ମାଣ ହେଇକରି ମାସେ ବି ନେଇ ହେବାରଟା, କିନ୍ତୁ ରାସ୍ତାର ଉପରେ ଡ୍ୟାମେଜ ହେଇଗଲାନ। ହେଲା, ଇନେ ଅନେକ ଲୋକ ଆଜ୍ଞା, ଏଇଟା ହେଲା ପବ୍ଲିକ ରାସ୍ତା, ଅନେକ ଲୋକ ଅପ୍ ଡାଉନ୍ କରୁଛନ୍, କିନ୍ତୁ ଏଇଟା ହେଲା ଜୀବନକେ ଗୋଟେ ବାଜି ଲଗେଇ କରି ଖାଲ ହେଇଯାଇଛି। ଏଇଟା ଜୀବନ ବାଜି ଲଗେଇ କରି ରାସ୍ତାକେ ଚାଲବାକେ ପଡୁଛି। ହେଲା ତ ସରକାର ଠିକ ପଇସା ଦଉଛେ, କିନ୍ତୁ ଠିକାଦାର ଆର୍ ଜେଇ ଇ ସେ ପଇସାକେ ମାନେ ହଡପ କରି କରି କାମକେ ଡୁପ୍ଲିକେଟ କରୁଛନ୍। ଜେଇର ନା ତ ମୁଇଁ ହେଲା ତରୁଣୀ, ଜେଇର ନା ହେଲା ତରୁଣୀ। ହେଲା, ଏଟା ତରୁଣୀ ଆର ସେ ଠିକାଦାର ମିଶି କରି ଏ ରାସ୍ତା କାମ ନିର୍ମାଣ କଲେ। ହେଲା, କିନ୍ତୁ ଆଜ୍ଞା ରାସ୍ତା ତାର ଭ୍ୟାଲିଡିଟି ଯେତିକି ଦିନ ରହିବାର କଥା ସେତିକି ଦିନ ନେଇ ରହିନା।
ଏଇଟା ତିଆରି କରି କେତେ ଦିନ ହେଇଥିବ ଆପଣ ଜାଣିବେ?
ହାରାହାରି 2 ମାସ ହେଇଛି ଆଜ୍ଞା। 2 ମାସ ଭିତରେ ରାସ୍ତା ଡ୍ୟାମେଜ ହେଇଗଲାନ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ କାଣା ଚାହିଁବି ଆଜ୍ଞା?
ସରକାର କାଣା କହିବେ?
ସରକାର କେ କହିବାକେ ଚାହିଁଲେ ଇନ୍ତି ଭଣ୍ଡାମି ଲୋକର ଲାଇସେନ୍ସ ରଦ୍ଦ ହଉ। ହେଲା, ଇନ୍ତି ଭଣ୍ଡାମି ମାନେ ଦେଶ କେ ଏଇଟା ଲୁଟୁଛନ୍ ଏଇଟା। ହେଲା, ରାସ୍ତାଘାଟ ନିର୍ମାଣ ବିଷୟରେ ଯେତିକି ପଇସା ଆସୁଛି, ସେ ପଇସାକେ ସଠିକ ଭାବରେ ଖର୍ଚ୍ଚ ନାଇଁ କରି କରି ତାଙ୍କର ପକେଟ କି ସେ ପଇସା ଯାଉଛି, କିନ୍ତୁ ରାସ୍ତାଘାଟ କି ଭଲ ଭାବରେ ନିର୍ମାଣ ନାଇଁ କରବା।
ଆର୍ ସେ
ଏବେ ଦେଖିବାକୁ ବାକି ରହିଲା, ଏ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେବେ ଗ୍ରହଣ କରୁଛି କାର୍ଯ୍ୟାନୁଷ୍ଠାନ। ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।